କିଛି ସମୟ ଭିତରେ ଜାତୀୟ ରାଜପଥର ଦୁଇଟି ବଡ଼ ପ୍ରକଳ୍ପର ଉଦ୍ଘାଟନ ହେବା ପାଇଁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ଅଛନ୍ତି। କିଛି ସମୟ ଭିତରେ ସେ ପହଞ୍ଚିବା ପାଇଁ ଯାଉଛନ୍ତି ଲୋକସଭା କନଭେନସନ ହଲ୍ରେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ। ତେଣୁ ଆଜି ଦୁଇଟି ବଡ଼ ପ୍ରକଳ୍ପ ଉଦ୍ଘାଟନ ସହିତ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା। ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ଜ୍ୟୋତି, ଆପଣ କହୁଥିଲେ ଯେ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କେନ୍ଦ୍ର ଆଉ ରାଜ୍ୟର ଉଭୟ କେମିତି ଅମିତ ଶାହା ଆଉ ନବୀନଙ୍କର ଏ ଭେଟଘାଟକୁ ନେଇ ବା ଆଲୋଚନାକୁ ନେଇ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଉଛି?
ସଂଗ୍ରାମ, ଆପଣ ଦେଖନ୍ତୁ, 2019 ପରେ ରାଜ୍ୟ ରାଜନୀତିରେ ଦୃଶ୍ୟପଟ କିଛିଟା ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ସମ୍ପର୍କ ନିକଟତର ହେଇଛି। ଏଇଥିପାଇଁ ଆପଣ ଦେଖୁଥିବେ, ପ୍ରଥମେ ହେଲା ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ବିଜୁ ଜନତା ଦଳ ଖୋଲା ସମର୍ଥନ ଦେଲା, ତାପରେ ଆପଣ ଦେଖୁଥିବେ କେନ୍ଦ୍ର ସରକାର ଯେଉଁ ଯେଉଁ ବିଲ୍ ଆଣିଛନ୍ତି, ଯାହା ସମର୍ଥନ ଲୋଡ଼ିଛନ୍ତି, ତାହାକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଛି କେନ୍ଦ୍ର ସରକାରଙ୍କୁ। ଏବଂ ତାପରେ ଆପଣ ଦେଖିଥିବେ ଅନେକ ସମୟରେ କେନ୍ଦ୍ର ନେତୃମଣ୍ଡଳୀ ମଧ୍ୟ ଆସିଛନ୍ତି, ନବୀନ ନିବାସରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, 2020ରେ ଯେତେବେଳେ ଅମିତ ଶାହ ଆସିଥିଲେ, ନବୀନ ନିବାସ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଲଞ୍ଚ କରିଥିଲେ 2020ରେ। ତାପରେ 2022ରେ ଗୋଟିଏ ମଞ୍ଚରେ ନବୀନ ପଟ୍ଟନାୟକ, ଅମିତ ଶାହ ମଧ୍ୟ ବସିଛନ୍ତି ଏବଂ ସବୁ ପ୍ରକାର ଆପଣ ଦେଖିଥିବେ ଯେତେବେଳେ ସମର୍ଥନ ଦେଲେ ନବୀନ ପଟ୍ଟନାୟକ ଏଇ ଯେଉଁ ଦୁଇଟି କ୍ଷେତ୍ରରେ କେନ୍ଦ୍ର ସରକାରକୁ, ଦିଲ୍ଲୀ ଅର୍ଡିନାନ୍ସ କଥା କୁହାଯାଉ ବା ଅନାସ୍ଥା କଥା କୁହାଯାଉ। ତାପରେ ଚର୍ଚ୍ଚା ହେଲା ଯେ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ ମାଧ୍ୟମରେ କଲ୍ କରିଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଗୋଟିଏ ବଡ଼ ରାଜନୈତିକ ମୋଡ଼ ନେବା ପାଇଁ ଯାଉଛି ଓଡ଼ିଶା ରାଜନୀତି, ଯେ ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଥିଲା ଭାରତୀୟ ଜନତା ପାର୍ଟି। ଦୁଇ ଦଳଙ୍କ ଭିତରେ ଲଢ଼େଇ ପାଇଁ ଗୋଟେ ଆହ୍ୱାନ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ନିକଟତର ହେଉଛନ୍ତି ବିଜେଡି ଆଉ ବିଜେପି କେନ୍ଦ୍ରରେ, ତେଣୁ ଆଗାମୀ ଦିନରେ ଲଢ଼େଇ ଦେଖିବା ପାଇଁ ମିଳିବ କି, ଇଏ ଗୋଟିଏ କୋଉଠି ନା କୋଉଠି କଂଗ୍ରେସ ବା ରାଜନୈତିକ ମହଲ ସନ୍ଦେହ କରୁଛି। ଏବଂ ଗତକାଲି ଆପଣ ତାରାପ୍ରସାଦ ବାହିନୀଙ୍କର ପ୍ରତିକ୍ରିୟା ଦେଖିଥିବେ ଯେ ଯେତେବେଳେ ଦିଲ୍ଲୀରେ ଏଭଳି କିଛି ସହଯୋଗ ଉଭୟ ଦଳ ଦେଲେ, ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଡିଲ୍ ହେଇଛି। ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଉଛି ବିଜୁ ଜନତା ଦଳ, ଆଙ୍କ ଭିତରେ ସମ୍ପର୍କ ଭଲ ରହିଛି ଏବଂ ତଦନ୍ତକାରୀ ସଂସ୍ଥା ଭୟରେ ବିଜୁ ଜନତା ଦଳ ସବୁ ପ୍ରକାର ସମର୍ଥନ ଦେଉଛି ବୋଲି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀ କଥା କୁହନ୍ତୁ ବା ନରସିଂହ ମିଶ୍ର କଥା କୁହନ୍ତୁ, ଏଭଳି ଅଭିଯୋଗ ଆଣୁଛନ୍ତି। ତେଣୁ ଅମିତ ଶାହ ଯେଉଁ ଓଡ଼ିଶା ଗସ୍ତ ଆସିଛନ୍ତି ଅଚାନକ, ତେଣୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି ଭୁବନେଶ୍ୱର, ଯେଉଁ କଥା କଂଗ୍ରେସ କହୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ଦୁଇଟି ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ଆଗକୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ଟକରା ଟକରି ହେଇ ଲଢ଼େଇ ହେଉଥିଲା, ସେ ଲଢ଼େଇ ଦେଖିବା ପାଇଁ ମିଳିବ ତ? ଦ୍ୱିତୀୟ କଥା, ବିଜୁ ଜନତା ଦଳ ଯେଉଁଭଳି ଆକ୍ଷେପ କରୁଥିଲା ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ, ସେ ଆକ୍ଷେପ ଆଗାମୀ ଦିନରେ ଜାରି ରହିବ ତ? ତୃତୀୟ ପଏଣ୍ଟ ହେଉଛି ଯେ କେନ୍ଦ୍ର ଅବହେଳା ଯେଉଁ ଗୋଟିଏ ବଡ଼ ପ୍ରସଙ୍ଗ ବିଜୁ ଜନତା ଦଳ କରିଥାଏ ଯେତେବେଳେ ନିର୍ବାଚନ ଆସେ, ସେ ପ୍ରସଙ୍ଗକୁ ପୁଣି ଥରେ ବିଜୁ ଜନତା ଦଳ ଉପସ୍ଥାପନ କରିବ ତ? ଇଏ ଦ୍ୱିତୀୟ। ଏବଂ ତୃତୀୟ ପଏଣ୍ଟ ହେଉଛି, ଯେତେବେଳେ ଦୁଇ ପ୍ରମୁଖ ନେତା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏଗନେଷ୍ଟରେ କଠୋର ଆଭିମୁଖ୍ୟ ରଖିବେ ତ? ଇଏ ସବୁ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ କଣ ଆଜିର ଆଲୋଚନା ହବ?
ଜ୍ୟୋତି, ଅମିତ ଶାହ ପହଞ୍ଚିବାର ସମୟ ହେଉଛି, ଖୁବ୍ କମ ସମୟ ଭିତରେ ଅମିତ ଶାହ ଆସି ପହଞ୍ଚିବା ପାଇଁ ଯାଉଛନ୍ତି।